ହ୍ୟାଲୋ ସାଙ୍ଗମାନେ, welcome and welcome back to our YouTube channel. ତ ଆଜି ହେଉଛି ଦୁର୍ଗାଷ୍ଟମୀ, ସେଥିପାଇଁ କିଛି ସ୍ପେଶାଲ୍ ଅଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସକାଳେ ମମି ଠାକୁର ପୂଜା କରୁଥିଲେ ଆଉ ଠାକୁର ପୂଜା ପରେ ଆମେ ବାହାରି ଯାଇଥିଲୁ ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଟାକି ଆପଣ ଆଗକୁ ରହିଲେ ଜାଣିପାରିବେ। ଗେସ୍ କରନ୍ତୁ ତ ଆମେ କେଉଁଠିକି ଯାଇଥିବୁ? ଏପଟେ ମ୍ୟୁଜିକ୍ ଆଉ ସେପଟେ ପାହାଡ଼ର ଦୃଶ୍ୟକୁ ଅନୁଭବ କରୁଥିଲୁ ଆଉ ବହୁତ ଏନ୍ଜୟ କରୁଥିଲୁ। ପାଗ ବି ବହୁତ ସୁନ୍ଦର ଦେଇଥିଲା, ଆକାଶ ପୁରା ନିର୍ମଳ ଥିଲା। ଫାଇନାଲି ଆମେ ଆସିକି କଟକରେ ପହଞ୍ଚିଗଲୁ ଆଉ ଆପଣ ଏଇଠି ମା ଦୁର୍ଗତି ନାଶିନୀଙ୍କୁ ଦର୍ଶନ କରନ୍ତୁ। ତାପରେ ଆମେ କଟକର ବହୁତ ସାରା ଦୁର୍ଗା ମେଢ଼ ଦେଖିଲୁ, ଯେଉଁଟାରେ କି ଆମେ ମୁଖ୍ୟତଃ ଦେଖିବାକୁ ପାଇଲୁ ରୂପା ଆଉ ଚାନ୍ଦି ଆଉ ସୁନାରେ ମା ବହୁତ ସୁନ୍ଦର ସୁସଜ୍ଜିତ ହୋଇଛନ୍ତି। ତାପରେ ଆମେ ଟିକେ ମହାନଦୀ ସାଇଡ଼କୁ ଯାଇଥିଲୁ ଆଉ ସେଠି କିଛିଟା ଫଟୋ ବି ଉଠାଇ ଦେଇଥିଲୁ ଆଉ ଟ୍ରେନ୍ ବି ସେଇ ସମୟରେ ଆସିଲା, ତ ବହୁତ ଭଲ ଲାଗିଲା ଆମକୁ। କଟକର ଦୁର୍ଗା ମେଢ଼ ଦେଖି ସାରିବା ପରେ ନେକ୍ସଟ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ତ ଫାର୍ଷ୍ଟ ପଳାଶୁଣି ପାଖକୁ ଯାଇଥିଲୁ, ଯେଉଁଟାକି କ୍ଲିପ୍ ଆପଣମାନେ ଏନ୍ଜୟ କରିଦିଅନ୍ତୁ। ସେଇଠୁ ପୁଣି ଆମେ ଯାଇଥିଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ସେଇଠି ଦେଖିଲୁ କି ଗେଣ୍ଡା ଆଉ ଶାମୁକାରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା। ତାପରେ ଆମେ କିଛିଟା ଫଟୋ ବି ଉଠେଇ ଦେଇଥିଲୁ। ଫଟୋ ନ ଉଠେଇଲେ କ'ଣ ହେବ କି? ତ ସାଙ୍ଗମାନେ, ଗୋଟେ ଭିଡ଼ିଓରେ ସବୁ କିଛି ଦେଇ ହେଲାନି, ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ପାର୍ଟ 2 ଆସିବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହୁଛି, bye bye, tata, take care all of you.